ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋଦକ ବନେଇ ଦେଖେଇବି। ଠାକୁରଙ୍କ ଅତି ପ୍ରିୟ ମୋଦକ। ଆଗକୁ ପୂଜା ଅଛି, ସେଥିପାଇଁ ମୁଁ ମୋଦକ ବନେଇବି। ତା ପାଇଁ ଏମିତି ନଡ଼ିଆ ନେଇଛି ଗୋଟେ କପ୍, ଅଧା କପ୍ ନେଇଛି ମିଲ୍କ ପାଉଡ଼ର। ଏଠି ନେଇଛି ମୁଁ ଚିନି ବ୍ୟବହାର କରିବିନି, ସେଥିପାଇଁ ମିଲ୍କ ମେଡ଼ ନେଇଛି, କ୍ଷୀର ନେଇଛି, ତା ପାଇଁ କେଶର ନେଇଛି ଆଉ ଘିଅ ଗୋଟେ ଚାମଚ ନେଇଛି। ଚାଲନ୍ତୁ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ପ୍ୟାନ୍ଟି ତାତି ହେଲାଣି, ତା ଦେହରେ ଗୋଟେ ଚାମଚ ଘିଅ ଦେଇଦେବା। ନଡ଼ିଆକୁ ଭଲସେ ଭାଜିଦେବା। ଦେଖନ୍ତୁ, ଘିଅ ତାତିଗଲାଣି, ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଭଲସେ ଭାଜିଦେବା ବାସ୍ନା ହେବା ଯାକେ। ତାପରେ କ୍ଷୀର ଆଡ଼୍ କରିବା। ବର୍ତ୍ତମାନ ନଡ଼ିଆଟେ ଭଲ ଭାଜି ହେଇଗଲାଣି, ତା ଦେହରେ ଆମେ 200 ଗ୍ରାମ କ୍ଷୀର ଦେଇଦେବା। କ୍ଷୀରଟି ଟିକେ ଗରମ ହୋଇଗଲା ପରେ ତାରେ ମିଲ୍କ ପାଉଡ଼ର ଦେବା, ନହେଲେ ମିଲ୍କ ପାଉଡ଼ର ବିଣ୍ଡା ହେଇଯିବ। ଟିକେ କ୍ଷୀର ଗରମ ହୋଇଗଲେ ମିଲ୍କ ପାଉଡ଼ର ଦେବା। କ୍ଷୀର ଟିକେ ଉଷୁମ ହେଇଗଲାଣି, ତା ଦେହରେ ହାଫ୍ ହାଫ୍ ମିଲ୍କ ପାଉଡ଼ର ଦେବା। ତାକୁ ଭଲକି ମିକ୍ସ କରିବା। ଗୋଳେଇ ଗୋଳେଇ ଘାଣ୍ଟୁଥିବେ, ନହେଲେ ତଳ ଲାଗିକି ପୋଡ଼ିଯିବ। ଗରମ କ୍ଷୀର କିଛି ରଖିକି ତା ଦେହରେ କେଶରକୁ ପକାଇ ଦେଉଛି। କେଶରକୁ ଗରମ କ୍ଷୀରରେ ମିକ୍ସ କଲେ ଆମର ମୋଦକ କଲର୍ଟି ଭଲ ଆସିବ। ଦେଖନ୍ତୁ, ତାକୁ ଏମିତି ଲଗାତାର ଗୋଳେଇବେ, ନାହିଁ ତ ତଳୁ ଲାଗିକି ପୋଡ଼ିଯିବ। କ୍ଷୀର ଟିକେ ମରି ଆସିଲାଣି, ତା ଦେହରେ ଆମେ ମିଲ୍କ ମେଡ଼ ଦେଇଦେବା। ମୁଁ 100 ଗ୍ରାମ ମିଲ୍କ ମେଡ଼ ଦେଲି। କେଶରକୁ ଦେଇଦେବା। ଦେଖନ୍ତୁ, କେଶର ଦେବା ଦ୍ୱାରା କେତେ କଲର୍ ଭଲ ଆସୁଛି, ୟେଲୋ କଲର୍ ଆସୁଛି। ତାକୁ ଶୁଖା ହେବା ଯାକେ ମିକ୍ସ କରିବା। ଦେଖନ୍ତୁ, ନଡ଼ିଆ ଟିକେ ହୋଇଗଲାଣି। ଦେଖନ୍ତୁ, କରେଇରୁ ଏବେ ଛାଡ଼ିଗଲାଣି ପ୍ୟାନ୍ରୁ। ତାକୁ ଏବେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଥଣ୍ଡା କରିକି ମୋଦକ ବନେଇବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ମୋଦକ ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ଷ୍ଟାଣ୍ଡ ନେବା। ଷ୍ଟାଣ୍ଡରେ ଦେଇକି ମୋଦକ ଆମେ କରିବା। ଟିକେ ଘିଅ ମାରିଦେବା। ଦେଖନ୍ତୁ, ଏମିତି ଘିଅ ମାରିଦେବା, ତାପରେ ମୋଦକ ବନେଇବା। ଆପଣମାନଙ୍କ ମୋଦକ ବହୁତ ପ୍ରକାର ଅଛି। ଛେନାରେ କରିପାରିବେ, ଖୁଆରେ କରିପାରିବେ। ମୁଁ ନଡ଼ିଆରେ କରିଛି। ତାପରେ ମୋଦକ ପ୍ରସ୍ତୁତ କରିବା। ତାପରେ ଟିକେ ଘିଅ ଲଗେଇଦେବା। ତାକୁ ଏମିତି ଗୋଟେ ଗୁଳା କରିଦେବା। ତାକୁ ମୋଦକ ଷ୍ଟାଣ୍ଡରେ ଏମିତି ଦେଇଦେବା। ଚାପିଦେବା, ଏକ୍ସଟ୍ରା ଟିକେ ବାହାର କରିଦେବା। ଏହିପରି ଭାବରେ ଆମେ ସବୁ ଟିକେ ମୋଦକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଘିଅ ମଝି ଯେହେତୁ ଭାଜିବ। କେତେ ସୁନ୍ଦର ଭାବରେ ମୋଦକଟି ହେଇଗଲା। ଏହିପରି ଭାବରେ ସବୁ ଯାକ ମୋଦକ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବନିଗଲା ଆମର ମୋଦକ। ତା ଦେହରେ ଟିକେ ସୁନ୍ଦର ଲାଗିବା ପାଇଁକି ଏମିତି ବ୍ରସ୍ରେ ଟିକେ କଲର୍ ମାରିଦେବା। ପ୍ରସ୍ତୁତ ହେଇଗଲାଣି ମୋଦକ। କଲର୍ ଦେଇଦେଲା ପରେ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ମୋଦକ ରେସିପିଟା ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।